ये देखो, हमारे साथ आए हुए एक मुनि है, तपस्वी है।
वो जो मैं बोल रहा था, जो पहले जो मुनि ऋषि रहते थे, तपस्या करते थे,
वो उनका वंशधर।
अभी यहाँ पे कोई नहीं था, लेकिन अचानक प्रकट हो गए एक मुनि ऋषि। आप देख सकते हैं।
ये कलियुग का मुनि ऋषि है।
बाबा, वो आधुनिक बाबा लग रहा है।
हाँ, स्मार्ट वॉच पहन रहे हैं, कलांजी का शू पहन रहे हैं अगर नजर नहीं लगेगा इसीलिए काला धागा भी पहने हैं।
और ଓହୋ।
बोला ମାମୁଁ ଘର ଦେଇକି ଯିବା।
ଆରେ, ଏଇଠି ମୁନି ଋଷି ବାହାରିଲେଣି ଦେଖ। ବସିଛ।
ତପସ୍ୟା ସପ୍ତଶଯ୍ୟା ବୁଲିବାକୁ ଆସିଛ ନା?
ହଁ।
ମୁଁ ନିଜ ଅନ୍ତର୍ଧ୍ୟାନ ବଳରେ ମୁଁ ତମକୁ ସବୁ ଜାଣିପାରିଲି।
ହଁ, କିଏ ଇଏ? କିଏ କହିଲେ?
ସମୀର।
ସମୀର ନାୟକ।
କ୍ୟାମେରାମ୍ୟାନ କିଏ?
କ୍ୟାମେରାମ୍ୟାନ ପପନ ବ୍ରଦର।
ଓ, ପପନ ବ୍ରଦର।
ପ୍ରିୟା ପପନ ବ୍ଲଗ।
ପ୍ରିୟା ପବନ ବ୍ଲଗ।
କାଲୁ ନା, କାଲୁ ନା।
ତାପରେ ଓ ଓ।
ଏ ଯିବା ଯିବା ଉପରକୁ।
ଚାଲ। ଆସୁଛନ୍ତି ପଛରେ ସମୀର, ଅନିଲ। ଏଇଟା ବର୍ତ୍ତମାନ ଆମେ ଆସିକି ଶଙ୍କରପୁର ପହଞ୍ଚିଲୁ। ଶଙ୍କରପୁରରେ ଦେଖନ୍ତୁ, ଏଇଠି ସବୁ ଢେଙ୍କାନାଳ, କପିଳାସ, ଜୋରନ୍ଦା, ସପ୍ତଶଯ୍ୟା ସବୁ ଗୋଟିଏ ରୋଡ଼ରେ। ଆଉ ଗାଇଡ଼ ଆମର ଅନିଲ ବାବୁ। ଏଇଠୁ 45 କିଲୋମିଟର, ମାନେ ଏଇ ରୋଡ଼ରେ ନା କୁଆଡ଼େ ସିଧା? ବାह।
ପାଣି ନେଇ ପଳେଇ ଆସିବୁ।
ସମୀର ଆମର ପାଣି ସେବା, ଜଳ ସେବାଟି କରୁଛି ଆଜି। ଚାଲ ଚାଲ ଚାଲ, ଏପଟେ ଚାଲ। ଓ, ଚମତ୍କାର ରୋଡ଼। ଚମତ୍କାର ରୋଡ଼। ହଁ।
ଜଙ୍ଗଲକୁ ଯାଉ ଆମେ।
ଗାଡ଼ି ରହିବ। ସପ୍ତଶଯ୍ୟା ପାହାଡ଼। ଓ ମାଇ ଗଡ୍, ଖାଲି ଜଙ୍ଗଲରେ, ଘଞ୍ଚ ଜଙ୍ଗଲ। ଆମର ପାଇଲଟ ଗାଡ଼ି ଆଗରେ ଯାଉଛି, ଯେହେତୁ ଆମେ ଦେଖିନଥିଲୁ, ଆମ ପାଇଲଟ ଗାଡ଼ି ଏସ୍କର୍ଟ କରୁଛି। ବଢ଼ିଆ ଜାଗା। ଏତେ ଜଙ୍ଗଲ ଫଙ୍ଗଲ ଆସିବ, ପୁରା ପିଓର ଏୟାର। ଆଉ ହିରୋ ହେଇଗଲ, ହିରୋ ହେଇଗଲା ନା, ହିରୋ ହେଇଗଲା।
ଫାଇନାଲ ଆମେ ଡେଷ୍ଟିନେସନ ପହଞ୍ଚିଗଲେ।
ଏଇଠି।
जंगल बहुत घना है और बहुत डरावना भी है। देख के आइए। और यहाँ ये पैर फिसल भी सकता है। पैर जमा के रखिए एकदम, ये आइए मत।
ମୁଁ ପିନ୍ଧିଲାନି।
आपका तो सुरीला हवा भोपाल मत देला।
यहाँ थोड़ा फिसलन है, देख देख के आइए, यहाँ फिसलन है।
ଦେଖିଲି ଦେଖିଲି, ଯାଉ ଯାଉ।
ଆବେ ଦେଖିକି ଆସ, ଏଇଠି ଖସିବ।
ନାସୁ ଛାଡ଼ି ଯାଇଛି, ଏଇଟା କଣ ଗୋଟେ କର। ଏଇଟା ସତ୍ୟାରଟା ବୋତଲଟେ ଛାଡ଼ି ଯାଇଛି, ତେଲ ବୋତଲଟେ।
ଉଫ୍।
ବହୁତ डरावनी है।
तकरीबन हम नीचे से 2 किलोमीटर चल के आए हैं और जितना हम आगे जा रहे हैं उतना ही सफर मुश्किल होता जा रहा है।
ଓ ବାପରେ, ଓଡ଼ିଆରେ ଟିକେ କୁହ।
आप देख सकते हैं।
ଓଡ଼ିଆରେ ଟିକେ କୁହ।
ଆପଣ ଦେଖିପାରୁଥିବେ କେତେ
ଘଞ୍ଚ ଜଙ୍ଗଲ ଏବଂ ପଥର ଏବଂ ବାପରେ
କଣ ଏଇ?
ଦେଖି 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 ଚାଲ।
ସେଠି ଫଟୋ ଉଠଉନ, ବଢିଆ ଲାଗିବ।
ହୁଁ, ଫଟୋ ଉଠେଇବ ଏଇଠି।
ଜଙ୍ଗଲଟା ବହୁତ ଘଞ୍ଚ ଅଛି।
ଆରଥର ଆସିଥିଲ ତ ଛାଡ଼ି ଯାଇଥିଲା।
ଆପଣ ପଦା ପକେଇ ଯାଇଥିଲା, ଏଇଟା ତ ସତ୍ୟ।
କେତେ ପଦିଆ।
ଅନିଲ, ଏଇ।
ଆରେ ଏ ପିଲାଟି କାନ୍ଦି ପାରୁନି ରେ।
ଚାଲ ଚାଲ ଚାଲ।
ରେକର୍ଡିଂ କରା ଚାଲିଛି।
ଚାଲିଛି।
ଓକେ।
ଏପଟେ ଧରି ପଳେଇ। ଏଟା କୋଉଥିରେ ହେଇଛି?
ଆଗକୁ ଅଛି।
ଚାଲ ଚାଲ।
ତମେ ଆଗ ଚାଲ।
ଆପଣ ଏଇଟା କୋଉଥିରେ ହେଇଥିବ?
ଏଇଟା ରାଇଟ୍ ନା, ଏଟା ନୁହଁ।
ଚାଲ।
ଏପଟେ ଚାଲ, ଇଆଡ଼େ ଇଆଡ଼େ।
इधर इधर।
କରୁଥିଲି ବା, ଚାଲ।
ଆସ ଆସ ଆସ।
କହିଥିଲେ ମୁଁ ପାଣ୍ଡିଆନ ଜୋତାଟା ନେଇକି ପଳେଇ ଯାଇଥାନ୍ତି।
ଆମେ ପାଖାପାଖି ମନ୍ଦିର ଠାରୁ କିଲୋମିଟର ଭଳିଆ ଆସିଗଲୁଣି।
200 ଫୁଟ ଉପରେ। 200 ଫୁଟ ଉପରେ ଅଛି। ଆରେ।
ये पूरा इलाका एकदम बहुत ही खतरनाक है।
ଭାଇରା, ଏମିତି ଏମିତି ହଉଛି ହାଟ, ଏମିତି ଏମିତି।
कहीं से भी कभी भी कहीं से भी
ପୁଚ ପୁଚ।
ଆଜି ସମୀର
वो भालू या कुछ शेर निकल सकता है, इसलिए देख के चलो।
ଭାଇ ସାହେବ ଭାଇ ସାହେବ, थोड़ा
और थोड़ा
ସମୀର ଆଜି ନ୍ୟାସନାଲ ଜୋଗ୍ରାଫି
ମୁଁ ଶଳା ଗୋଟେ ପ୍ରି ୱେଡିଂ ସୁଟର ହବା କଥା।
ଏ ସମୀର ଆଜି ନ୍ୟାସନାଲ ଜୋଗ୍ରାଫିକ ଦେଖିଦେଇଛି ସକାଳୁ, ତେଣୁ ଓଡ଼ିଆରୁ ହିନ୍ଦୀକୁ କନଭର୍ଟ ହେଇଯାଇଛି ଆଜି।
ଟ୍ରାନ୍ସଲେଟ୍।
ଏଇ କପିଳାସ ଗଲା ଟାଇମରେ ସାଇ ମନ୍ଦିର ଯିବାରି।
ଆମେ ସୁଦୂର କୋରାପୁଟ ଠାରୁ 20 କିଲୋମିଟର ଭିତରକୁ ପଶି ଆସିଛୁ।
ଭାଇ କହିବ, ଭାଇ ଆଜି କହିବ।
आज मैं सेकंड बियर ग्रिल्स बनूंगा।
ବିୟର ଗ୍ରିଲ୍ସ।
मैं कैसे बनूंगा, आप देख सकते हैं अभी देखो और मुझे फॉलो करो, शेयर करो, लाइक करो।
सब्सक्राइब कर, तुमको भी सब्सक्राइब कर दो।
चुमा भी करो एक।
अगर आप सब्सक्राइब के साथ फ्री चुम्मा लेना चाहते हैं तो कैमरा थोड़ा उस तरफ घुमाइए।
दे दो, दे दो, उसको एक दे दो।
हाँ, सेफ्टी के लिए एक एवेंजर को दिया।
आप इधर देख सकते हैं, इधर 100 साल पहले एक मुनि आए थे जो इसको
छोड़ के गए।
हाँ, ये पकड़ के चल रहे थे। फिर यहाँ पे उनका समाधि है आगे और यहाँ छोड़ के गए हैं। ये देख सकते हैं आप। हम इसको रख सकते हैं, नहीं तो बुरा मान जाएंगे। चलो।
ଦାସ, କଣ କହିଲେ ତମେ କଣ ପ୍ଲିଜ?
ତଳେ ବୋଧେ ସେ ଝରଣା ଛାଡିକି ଆଇଲେ ନା କଣ? ଏତେ ସୁନ୍ଦର ପରିବେଶରେ ଥାଇ ମଧ୍ୟ ସେ ପିଲାଟା ବଦଳିଲାନି।
ନା, ସେ ବଦଳିବାକୁ ଚାହିଁନି।
जल्दी आओ, जल्दी आओ, जल्दी आओ, जल्दी आओ, जल्दी आओ, जल्दी आगे कुछ है, देखो।
कुछ है, आगे कुछ है। ना, ये देखो, देखो, कुछ।
आगे आगे कुछ दीवार, मतलब क्या बोलते हैं उसको, गेट। हाँ, गेट के जैसा कुछ दिखाई दे रहा है और बहुत ही डरावना लग रहा है।
दीवार मतलब दीवार।
चल के देखते हैं क्या है वो। संभल के, संभल के जाओ, संभल के जाओ।
अंदर क्या है? चलो।
चला।
वो है, वो।
चला, खोल खोल।
ଚାଲ, ଆରେ ଚାଲୁନୁ ତୁ। ଆରେ ବଗା, ଏଟା କିଛି ଜାଣୁନି। ବାସ୍, ମୋତେ ଡାକିକି ନିଅ ତମେ।
ଶୁଣ, ଏମିତି ଗୋଟେ ଜାଗା ଥାନ୍ତା ଉପରେ ହେଲା।
ସୁପିଟା।
इस आदमी का एक खासियत है, अगर कोई बीच में अगर कोबरा सांप वगैरह कुछ भी निकलता है तो ये कच्चा उसको चबा जाता है। एकदम उसका खासियत है, देख सकते हैं आप इसको।
गौर से देखिए।
हाँ।
समीर बाबू।
आप यहाँ आ रहे हैं तो 1 लीटर दूध लेके आइए और यहाँ पे चढ़ाइए और आपका मनोकामना पूरा होगा। और आगे भी बहुत कुछ हम दिखाएंगे आपको सब।
क्यों इधर क्या है? क्या इधर क्या है?
हाँ।
इधर क्या है?
श्याम जी का घर है।
यहाँ जो शिव जी के ऊपर जो सांप रहते हैं, वही रहते हैं। नीचे आपको दिखाया एक शिव जी टेम्पल है।
ये शिव जी टेम्पल नहीं है, वो रघुनाथ जी।
नहीं, और नीचे है।
ओ।
आपने देखा नहीं हाँ, उसके नीचे है।
थोड़ा सा नीचे है। उसके पास भी था, शिव जी का टेम्पल था। मैंने देखा है। अब चलो आगे चलो, आगे चलो।
ठीक है।
कैमरामैन को पता नहीं है क्या यार, कैमरा।
क्या यार?
चलो।
क्या कर रहे हो? कैसा रिपोर्टर बनोगे तुम? सॉरी, ब्लॉगर बनोगे।
और हेलमेट लेके आइए हमेशा।
सत्य जल्दी आओ।
खुद भी लेके आइए, दोस्तों को भी बोलिए लेके आना।
ଝାଳ ବାହାରିଗଲାଣି ରେ।
ମତେ ଯାହା ଲାଗିଲାଣି, ମତେ ପପୁନ ବେଜତି କରିବ ଭିଡିଓ ଛାଡ଼ିକି।
ଝାଳ ବାହାରିଗଲାଣି ସତରେ।
ଝାଳ ବାହାରିଗଲାଣି ବା।
ଗାଧେଇ ଗଲେଣି ଝାଳରେ।
ଆରେ ଗୁମ୍ଫା କାଇଁ?
ପ୍ଲାଷ୍ଟିକ ଜିନିଷ କଣ ପାଇଁ? आप आ रहे हैं, घूमने आ रहे हो, अब इधर उधर क्यों प्लास्टिक का सामान फेंक रहे हो? पर्यावरण को आप नुकसान पहुंचा रहे हो।
ଭାଇ, ଯୋଉମାନେ ବି ଆସୁଛ ଏଠିକି ବୁଲିବା ପାଇଁ ସପ୍ତଶଯ୍ୟା, ପ୍ଲିଜ୍ ପ୍ଲାଷ୍ଟିକ୍ ବଟଲ ଇଆଡ଼େ ସିଆଡ଼େ ପକାନ୍ତୁନି, କାରଣ ଏଇଟା ବହୁତ ବଢ଼ିଆ ଜାଗାଟା।
ଜିନିଷକୁ ଦୟାକରି ଖରାପ କରନ୍ତୁନି।
ଦେଖନ୍ତୁ, ସେଇ ତଳେ କେମିତି ଝରଣା ଦେଖନ୍ତୁ।
ତା ସାଉଣ୍ଡ ମସ୍ତ ଲାଗୁଛି।
Natural sound. ଚାଲ ଚାଲ ଚାଲ।
ସାଉଣ୍ଡ।
ଚାଲ, ଉପରକୁ ଚାଲ। ହଁ, ଏଇଠି ଅଛି ବା।
ଷ୍ଟାମିନା ଅଛି ଆଉ।
ଏଇଠି।
ଆରେ ବଢିଆ ଜାଗା ଅଛି, ଉପରେ ଆସ ଏ।
ଏଇଠି ସିଂହଦ୍ୱାର। ଗୁମ୍ଫା।
ଗୁମ୍ଫା मिल गया हमें गुम्फा।
गुम्फा मिल गया भाई, चले आओ, चले आओ।
यहाँ एक पुराना गुम्फा है भाई ये। देखो समीर बाबू, क्या कहना चाहते हैं आप?
ବଢିଆ ଲାଗୁଛି ନା?
ଏ, ବଢିଆ।
ଏମିତି ସାଉଣ୍ଡ ଆସୁଛି।
ଏ, ଦେଖୁଛ?
थोड़ा सा जूम करो। बाएं तरफ, बाएं तरफ दिखाओ।
ଏଇଠି କୋଉ ଗୁମ୍ଫା କିରେ? କଣ ଖାଲି ସିଂହ ଦେଖାଯାଉଛନ୍ତି।
यहाँ थोड़ा झुक के आइए, नहीं तो आपका सिर टकरा सकता है।
जी, जरूर, फाट भी सकता है।
ये काली माँ का मूर्ति है।
ଚାଲ ଚାଲ ଚାଲ।
ଆରେ ଏଇ ସମୀର, ତୁ ଯେମିତି ବନେଇଥିଲୁ ମୋବାଇଲ ସ୍ପିଡ ସ୍ପିଡ, ସେମିତି ବନେଇବୁ, ବଢିଆ ଲାଗିବ।
ଆରେ ମୁଁ ମତେ ବନା ଇଚ୍ଛା, ମୁଁ ତ ବନେଇ ପାରୁନି ଆଉ। ବହୁତ ଟାଇମ୍ ଦରକାର, ମୁଁ ବନେଇ ପାରୁନି। ସେଥିପାଇଁ ଆର ଭିଡ଼ିଓ ପଡ଼ିଛି ବା, ଟାଇମ୍ ଟିକେ ଦରକାର ହେଲା। ଗୀତ ଚୁଜ୍ କରିବୁ ଠିକ୍, ତାକୁ ଠିକ୍ ବିଟ୍ରେ ତାକୁ ଗୀତ ଫଟୋ ଚେଞ୍ଜ ହବାର ଅଛି।
ଏଠି କଣ ଲେଖା ହେଇଛି ନା କଣ?
ଏଟାରେ।
ଏଠି କିଛି ଲେଖା ହେଇନି ତ କାଇଁ?
ବିଟ୍ ୱାଇଜ 15 ସେକେଣ୍ଡ ଭିଡ଼ିଓ ଛାଡ଼ିଦେଲି। नशा वशा छोड़ो, देखिए।
ठीक।
पहले जो मुनि ऋषि थे, यहाँ पे बैठ के वो तपस्या करते थे, आप देख सकते हैं।
आश्रम जी।
इधर आश्रम है, देखो।
हाँ।
जूम करो।
सिद्ध जोगी आश्रम।
हाँ।
चलो, हाँ।
हाँ, मार दे, मार दे, हाँ।
ये देखो, हमारे साथ आए हुए एक मुनि है, तपस्वी है।
वो जो मैं बोल रहा था, जो पहले जो मुनि ऋषि रहते थे, तपस्या करते थे,
वो उनका वंशधर।
अभी यहाँ पे कोई नहीं था, लेकिन अचानक प्रकट हो गए एक मुनि ऋषि, आप देख सकते हैं।
ये कलयुग का मुनि ऋषि है।
बाबा, वो आधुनिक बाबा लग रहा है।
हाँ, स्मार्ट वॉच पहन रहे हैं, कलांजी का शू पहन रहे हैं अगर नजर नहीं लगेगा इसीलिए काला धागा भी पहने हैं।
और ଓହୋ।
ଭାଇ, ଗଲାବେଳେ ଟିକେ ମାମୁଁ ଘର ଦେଇକି ଯିବା।
କହିଲା ମାମୁଁ ଘର ଦେଇକି ଯିବା।
ଆରେ ଏଇଠି ମୁନି ଋଷି ବାହାରିଲେଣି ଦେଖ।
5-10 ମିନିଟ୍ ଖାଲି ରହିକି ପଳେଇବା।
ହଁ, ସେତିକି ଦେଖ।
ବସିଛ।
ସବୁ ତପସ୍ୟା ସପ୍ତଶଯ୍ୟା ବୁଲିବାକୁ ଆସିଛ ନା?
ହଁ।
ମୁଁ ନିଜ ଅନ୍ତର୍ଧ୍ୟାନ ମୁଁ ତମକୁ ସବୁ ଜାଣିପାରିଲି।
ପାଖରେ।
ହଁ, କିଏ ଇଏ, କିଏ କହିଲେ?
ସମୀର।
ସମୀର ନାୟକ।
କ୍ୟାମେରାମ୍ୟାନ କିଏ?
Cameraman Papun brother.
ଓ, ପପୁନ ବ୍ରଦର।
ପ୍ରିୟା ପପନ ବ୍ଲଗ।
ପ୍ରିୟା ପପୁନ ବ୍ଲଗ।
ହେଲା ପପୁନି, ମାମୁଁ ଘର ଯିବା।
କାଲୁ ନା, କାଲୁ ନା।
ତାପରେ ଓ ଓ।
ଏ ଯିବା ଯିବା ଉପରକୁ।
ଚାଲ।
ଆରେ ସେଇ ଝିଅମାନେ ଏତେ ଦୂରେ ଆସିଲେ ଆଉ ଟିକେ ଆସିପାରିଲେନି।
ଆମେ ବର୍ତ୍ତମାନ ବିଶ୍ୱନାଥ ମହାଦେବଙ୍କ ମନ୍ଦିର ପାଖାପାଖି, ପାଖାପାଖିରେ କ'ଣ ଆସିକି ପହଞ୍ଚିଗଲୁଣି, ଯେଉଁଠିକି ସରିଛି ସପ୍ତଶଯ୍ୟାର।
କିଲୋମିଟର ଚାଲିଲା ପରେ।
ହଁ, ସପ୍ତଶଯ୍ୟାର ଏଠି ଦେଖନ୍ତୁ, ପୁରା ଝରଣା ପାଣି ପୁରା
ଆରେ ଦେଖ, ସେ ଏଇଠିକି ଆସିଲେ
ମହାଦେବଙ୍କ ଉପରେ ପଡୁଛି, ଶିବଲିଙ୍ଗଙ୍କ ଉପରେ ପଡୁଛି।
ଓହ୍ଲେଇ ପଡିଥିବ ତାହେଲେ।
ହଁ।
ବଢିଆ ଫଟୋ ଆସିବ। ଠାକୁରଙ୍କ ମାନେ ଅଛନ୍ତି, ପାଣି ପଡୁଛି, ବଢିଆ ଫଟୋ ସମସ୍ତେ ଉଠା ଏଠି। ଏଇ ଯୋଉ ଜାଗାରେ ବୀର ଚାଲ। ବହୁତ ଘଞ୍ଚ ଅଛି ଜଙ୍ଗଲଟେ, ଆଉ ଦେଖୁଛ କେତେ।
ଆରେ, ପଡିଗଲା ନା କଣ? ଦେଖିକି, ଦେଖିକି, ଦେଖିକି।
ବହୁତ ଭୋଲା ହେ।
ଦେଖ ଦେଖ, ଦେଖା ତା ବୁଟ, ଦେଖା ତା ବୁଟ, ଦେଖା।
ସେ ଭାବିଥିଲା କି ପଥରଟି ବୋଲି, କିନ୍ତୁ ସେଟା ସନ୍ତବନ୍ତିଆ ମାଟି ଥିଲା, ଜାଣିପାରିଲାନି। ବହୁତ ଘଞ୍ଚ ଜଙ୍ଗଲ। ଜୋତା ଏଇଠି ଖୋଲିଲାନି, ଏଇଠି ଗଲା। ବହୁତ ଡରାବନି।
ଚାଲିକି ତାପରେ ଯାଉଥିଲା। बहुत डरावना है, आप देख सकते हैं। और इतना नुकीला पत्थर भी है और यहाँ दलदल के जैसा कुछ है। आप अगर पैर रखोगे तो आप नीचे भी घुस सकते हैं, तो संभल के आइए। और आप नीचे यहाँ से पानी जा रहा है, हम ऊपर चढ़ रहे हैं। बहुत मुश्किलों का सफर हम तय कर रहे हैं। और
ଆମେ ବର୍ତ୍ତମାନ ଆମାଜନ ଜଙ୍ଗଲର ଦୀର୍ଘ 20ରୁ 25 କିଲୋମିଟର, ଆମାଜନ ଜଙ୍ଗଲରେ 20ରୁ 25 କିଲୋମିଟର ଭିତରକୁ ପଳେଇ ଆସିଛୁ। ରାସ୍ତା ବି ପାଉନୁ, କୁଆଡ଼େ ଯିବୁ, କ'ଣ କରିବୁ, ଦେଖାଯାଉ। ମୁଁ ମ୍ୟାପ୍ ଦେଖୁଛୁ, ଯଦି ମ୍ୟାପ୍ରେ ସେ ରୋଡ଼ ଦେଖେଇଲା ତ ସେଥିରେ ଯାଇପାରିବୁ, ଭଲ କଥା, ନହେଲେ ଆମକୁ ଫଲୋ କର।
ଆରେ, ସେଠି ପାଦ ରଖିବା କଣ ଦରକାର ଥିଲା ସେଠି?
ଦେଖନ୍ତୁ, ତାକୁ ଯେତେ ଥର କହିଲା ପରେ ବି ସେ ମାନିଲାନି। ସେଇ ମାଟି ଉପରେ ପାଦ ରଖିଦେଲା। ଭାଗ୍ୟ ହେଲା ଆମେ ତାକୁ ଭିଡ଼ି ଆଣିଲୁ, ନହେଲେ ତା ଭିତରେ ସେ ପଶି ଯାଇଥାନ୍ତା।
ସେ ତ ଭାବିଲା କି
ଦେଖନ୍ତୁ, ତା ଜୋତାକୁ ଦେଖିଲେ ଜଣା ପଡୁଛି, ସେ ଜଷ୍ଟ ପଶୁ ପଶୁ ଆମେ ତାକୁ ଭିଡ଼ି ଆଣିଲୁ।
ତାକୁ ଆମେ ଶିମିଳି ନଟା, ଆପଣ ଜାଣିଥିବେ ଶିମିଳି ଲଟା, ସେ ଶିମିଳି ଲଟା ସାଙ୍ଗେ ସାଙ୍ଗେ ସାଇଡରୁ ଆଣିକି ତାକୁ ଶିମିଳି ଲଟା ସାହାଯ୍ୟରେ ଆମେ ତାକୁ ଉଦ୍ଧାର କଲୁ। ଆପଣ ଦେଖିପାରୁଥିବେ, ସେ ଏବେ ପାଦ ଧୋଉଛନ୍ତି।
ବଗୁଲଟା।
ହିମାଂଶୁ, ବାସ୍, ଆଉ ଉପରକୁ ଚାଲ, ଚାଲ।
କାଇଁରେ? ଏଠି କେତେ ପାଣି ଦେଖନ୍ତୁ।
ଦେଖିକି ଦେଖିକି।
ଦେଖି ଦେଖି ଆସ।
ସ୍ଲିପ୍ ଜାଗା ଦେଖିକି।
ମୁଁ ବି ଯିବା ପାଇଁ ଭାରି କଷ୍ଟ, ଏତେ ଘଞ୍ଚ ଜଙ୍ଗଲ। ଆରେ ପପୁନ, ପପୁନ, ଆଗରେ ଅଛନ୍ତି, देखिए, थोड़ा देखिए, कितना भी
ଚାଲ ଚାଲ ଚାଲ, ଆଉ ଅଧିକ ବାଟ ଯାଇ ହବନି।
ଆମେ ବର୍ତ୍ତମାନ ଏବେ ଜଙ୍ଗଲରେ ହଜି ଯାଇଛୁ, ତ ସେଥିପାଇଁ ଆମେ ଝରଣାର ସାହାଯ୍ୟ ନେଇ
ଆମେ ଯୋଉ ପଟେ ଝରଣା ଯାଉଛି, ସେଇପଟେ ହିଁ ଯିବୁ।
देखिए झरना का साउंड, जो उसका आवाज है, कितना सुंदर है। देख सकते हैं आप लोग, ये झरना है।
ଏ ଆସ ଆସ।
ଚलो ଚलो ଚलो, ଅନ୍ଧାର ହେଇଗଲା।
ଏଇ ଝରଣାକୁ ଯଦି ଆମେ ଫଲୋ କରିବା, ତାହେଲେ ଝରଣା ଯାଇକି ତଳେ ନଦୀରେ ପରିଣତ ହବ।
ଫଟୋ ଉଠା।
ନଦୀ ସାଇଡରେ କିଛି ଗାଁ ଥିବ, ଆମେ ସେ ଗାଁକୁ ପହଞ୍ଚିଗଲେ ଆମେ ଆରାମସେ ଜଙ୍ଗଲରୁ ବାହାରି ପାରିବା।
ଫଟୋ ଉଠା।
ସେଇ ପ୍ଲାନରେ ଆମେ ତଳକୁ
ଆସନ୍ତୁ ଦେଖିବେ।
ପଳାସ। ଫଟୋ ଉଠା ଏଟାଇ। ପଳାସ। ଫଟୋ ଉଠା ନା।
ଆରେ, ଭଲ ଆସିବନି ଏଠି।
ଏ ଦେଖ ଦେଖ, ଏଇଠି ସତ୍ୟ ପଶି ଯାଇଥିଲା, ଆମେ ତାକୁ ଭିଡିକି ବାହାର କରିଥିଲୁ, ନହେଲେ ତା ଭିତରେ ଯାଇଥାନ୍ତା, ପଶି ଯାଇଥାନ୍ତା। ଦେଖନ୍ତୁ କେତେ ବାଟ ପଶି
ମୁଣ୍ଡଟା ପଶିଯାଇଥାନ୍ତା, ଆଖି ଦିଟା ଖାଲି ଉପରଟା ଟକ୍ ଟକ୍ କରିଥାନ୍ତା।
ଆସ ଆସ ଆସ। ଆଉ ସନ୍ଧ୍ୟା ହବା ଉପରେ ହେଲାଣି, ଆସ।
ସମସ୍ତେ ଗୋଟେ
ଚାଲ, ପଳେଇ ଚାଲ, ଏଟା ବହୁତ ସନ୍ଧ୍ୟା ହେଇଗଲାଣି।
Welcome to Priya Papun Vlogs.
ସମସ୍ତଙ୍କୁ କହିବି, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ।
ବର୍ତ୍ତମାନ ଆମାଜନ ଜଙ୍ଗଲରେ ଅଛୁ। ଆଉ ଟିକେ ପରେ, ୟା ପରେ ଆମାଜନ ଜଙ୍ଗଲ ବାହାରିବ, ଫ୍ଲିପକାର୍ଟ ଜଙ୍ଗଲକୁ ଯିବୁ।
ଫ୍ଲିପକାର୍ଟ ଜଙ୍ଗଲ ଯିବ।
ମିନ୍ତ୍ରା।
ତାପରେ।